ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ହୋମମେଡ଼୍ ଛତୁଆ। ହୋମମେଡ଼୍ ଛତୁଆ ଦେଖନ୍ତୁ, ଏହା ସବୁ ହେଇଗଲାଣି। ଏଇଟା ଟିକେ ଆଉ ଟିକେ ଗରମ ଅଛି, ସେଥିପାଇଁ ଆକୁ ଖେଳେଇକି ରଖାହେବ। ଥଣ୍ଡା ହେଲେ ଆକୁ ଡବାରେ ପୂରେଇକି ରଖାହେଇଯିବ। ଘରେ ପ୍ରସ୍ତୁତ ହୋମମେଡ଼୍ ଛତୁଆ। ଏହା ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଚିନି ଆପଣଙ୍କ ମିଠା ହିସାବରେ ଆପଣ ଗୁଣ୍ଡ କରିବେ। Hello friends, welcome to Prabhuka Panda YouTube channel. ଆଜି ମୁଁ ପ୍ରଭୁ ପାଇଁ ପ୍ରସ୍ତୁତ କରୁଛି ହୋମମେଡ଼୍ ଛତୁଆ। ମୁଁ କେମିତି ପ୍ରସ୍ତୁତ କରୁଛି ଆପଣଙ୍କୁ ଦେଖାଇବି। ମୁଁ ତ ସବୁ ସଜେଇ ନେଇଛି। କ'ଣ କ'ଣ ପ୍ରସ୍ତୁତ ପାଇଁ ନେଉଛି ଦେଖନ୍ତୁ। ଇଏ ହେଉଛି ଉଷୁନା ଚାଉଳ, ସିଏ ଚୁଡ଼ା, ଗହମ, କାଜୁ, ବାଦାମ, ଶାଗୁ, ଓଟ୍ସ, ଆଉ ଇଏ ଗଜା ବୁଟ, ଚିନାବାଦାମ, ଆଉ ଅଳ୍ପ ଇଏ ଆମର ଦୋବଜା। କ୍ୱାଣ୍ଟିଟି କହିଲେ ମୁଁ ଗୋଟେ ଗିନାରେ ମାପିଛି। 2 ଗିନା ଚାଉଳ, 2 ଗିନା ସୁଜି, 2 ଗିନା ଗହମ, ଗୋଟେ ଗିନା ଚିନାବାଦାମ, ଗୋଟେ ଗିନା ଗଜା ବୁଟ, ଗୋଟେ ଗିନା ହେଉଛି ଓଟ୍ସ, ଗୋଟେ ଗିନା ଚିନାବାଦାମ, ଗୋଟେ ଗିନା ଓଟ୍ସ, ଗୋଟେ ଗିନା ଶାଗୁ, ଗୋଟେ ଗିନା ବାଦାମ, ପିସ୍ତା ବାଦାମ, ଆଉ ଗୋଟେ ଗିନା କାଜୁ। ଏଇଟା ଆପଣଙ୍କ ଇଚ୍ଛା, ଆପଣଙ୍କୁ ଭଲ ଲାଗିଲେ ନେବେ, ନଚେତ୍ ନାହିଁ। ଏତିକିକୁ ମୁଁ ନେଇ ପ୍ରସ୍ତୁତ କରିବି ଛତୁଆ। ଆଉ ଛତୁଆ ମୁଁ ଭାଜିଲା ବେଳୁ ଆପଣଙ୍କୁ ଦେଖେଇବି। ଏବେ ଆମର ଭଜା ହେବ ଛତୁଆ ପାଇଁ। ଦେଖନ୍ତୁ, ବୋଉ ଭାଜୁଛନ୍ତି। ବୋଉ ଭାଜୁଛନ୍ତି, ଇଏ ଘାଣ୍ଟୁଛି। ସେ ଆଗ ହାଉଁ କରୁ କି? ହାଉଁ କରୁ, ହାଉଁ କରୁ, ହଁ, ହାଉଁ କରୁ।
ଛତୁ କିଏ ଖାଇବ?
ଏବେ ଚାଉଳ, ଉଷୁନା ଚାଉଳ ଭଜା। ସବୁ ଯାକ ଭଜା ହେଇସାରିଲା ପରେ ମୁଁ ଦେଖେଇବି। ଆମର ଚାଉଳ ଭଜା ହେଉଛି। ସିଏ ଯେ ଯେଉଁଠି ଭଜା ହେଲା ପରେ ଗୁଣ୍ଡ କରାହେବ ତା ଉପରେ ବସିଛି। ବସିକି ସିଏ ତାର ବାଦାମ ଖେଳ ଚଲେଇଛି। ପୁଅ, ସେ ବାଦାମ ଆକ କ'ଣ ହବ, ନଷ୍ଟ ହେଇଯିବ। ଗେଲୁ, କ'ଣ ସେଠି କରୁଛୁ? ନାକ ଟେକିକି କଥା କହୁଛି।
ଏଇଟା ଲାଇଟରଟା।
ଯା ନନା ସହିତ। ଚାଉଳ ଭଜା ହେଇସାରିଛି, ଗହମ ପଡ଼ିଛି ଅଲରେଡ଼ି, ବହୁତ ଭାଜି ସାରିଲେଣି। ଆଉ ଏବେ ଭଜା ହେଇଛି। ଆଉ ଭଜା ତାତି ଅବସ୍ଥାରେ ତାକୁ ଷ୍ଟିଲ୍ କି ରସରେ ରଖିଲେ ଝାଉଁଳି ଯିବ। ସେଥିପାଇଁ ବୋଉ ତାକୁ ଫାଷ୍ଟରେ ଖେଳେଇକି ରଖୁଛନ୍ତି। ତାପରେ ତାକୁ ଷ୍ଟିଲ୍ରେ, ଦେଖନ୍ତୁ, ଚାଉଳ ଭଜା ହେଇ ଥୁଆ ହେଇଛି। ଏଇଠି ଦେଖନ୍ତୁ, ହେଲେ ବି ସେ କେମିତି ଝାଳେଇଛି। ସେଥିପାଇଁ ଫାଷ୍ଟରେ କାଠରେ ବୋଉ କୁଲାରେ ରଖିକିରି ତାକୁ ଫାଷ୍ଟ ଥଣ୍ଡା କରୁଛନ୍ତି। ତାପରେ ତାକୁ କଂସାରେ ହଉ, ନହେଲେ ରସରେ ହଉ, ନହେଲେ ଷ୍ଟିଲ୍ରେ ହଉ, ଆପଣ ଯେଉଁଥିରେ ରଖିଲେ ବି ଚଳିବ। ଚାଉଳକୁ ସେମିତି ହିଁ ଥଣ୍ଡା କରାହେଲା। ତାପରେ ତାକୁ ଆଣିକି କଂସା ଦେଖୁଛନ୍ତି, କଂସାରେ ଦେଖନ୍ତୁ ହାଫ୍ ଥିଲା, କିନ୍ତୁ ଭାଜି ହେଲା ପରେ ପୁରା ଫୁଲ୍ ହେଇଯାଇଛି। ଏବେ ସରିଲା ପରେ ଦେଖାଉଛି। ସବୁ ଭାଜି ସାରିଲା ପରେ ଆପଣଙ୍କୁ ଦେଖେଇବି। ଆମର ଗହମ ସବୁ ଭଜା ହେଇସାରିଛି, ତାକୁ ଥଣ୍ଡା ପାଇଁ କୁଲାରେ ପକା ହେଇଛି। ଆଉ ଏବେ ବୁଟ ଭଜା ହେଉଛି। ସେମ୍ ପ୍ରୋସେସ୍ ତ ସବୁ ସେମିତି ହିଁ ଭାଜିବେ। ସବୁ ଭଜା ହେଇସାରିଲା ପରେ ଆପଣଙ୍କୁ ଦେଖାଇବି।
ଭିଡ଼ିଓଟିକୁ ସ୍କିପ୍ ନ କରି ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପିଲାମାନଙ୍କୁ ଏମିତି ହିଁ ଘରେ ହୋମମେଡ଼୍ ଛତୁଆ କରିକି ଦେଲେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଭଲ। ଦେଖନ୍ତୁ, ସେଇଟା କେମିତି ଝାଳେଇ ଯାଉଛି। ସେଥିପାଇଁ ଆପଣ କଂସା କି ରସରେ ପକାଇଲେ ଏସବୁ ଆଉ ଥରେ ଗୁଣ୍ଡ କଲାବେଳେ ଆଉ ସବୁ ଓଦା ହେଇଯିବ। ସେଥିପାଇଁ ତାକୁ କୁଲାରେ କି ପେପରରେ ବି ହେବ ନାଇଁ କି, ପେପରରେ ଖେଳେଇକି ହିଁ ପକାଇବେ। ପକାଇଲେ ସେ ସବୁ ଝାଳେଇବ, ଯାହା ଝାଳେଇଲେ ମଧ୍ୟ ସେ ତଳେ ରହିଯିବ। ଏୟାକ ସବୁ ପୁରା ସଜ ହେଇକି, ପୁରା ଓଦା ନ ହେଇକି ଠିକ୍ରେ ରହିବ, ଝଣଝଣିଆ ହେଇକି, ଯେଉଁଟାକି ଆପଣ ଗୁଣ୍ଡ କଲାବେଳୁ ଆପଣ ସୁବିଧା ହେବ। ସବୁ ଭଜା ଭଜି ସରିଲା ପରେ ଆପଣଙ୍କୁ ଭଜାର ପୁରା ପ୍ରୋସେସ୍ ସରିଲା। ଏବେ ଦେଖନ୍ତୁ, ସବୁ କିଛି ଭାଜି ଦେଇଛୁ, ସବୁ ଭଜା ହେଇଛି। ଏବେ ୟାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା। ଗୁଣ୍ଡ କଲା ପରେ ଆପଣଙ୍କୁ ଦେଖାଉଛି ଫାଇନାଲି ତାର କିପରି। ଏ ଫାଇନାଲ୍ ସବୁ ତ ଝଣଝଣିଆ କରି ଭଜା ହେଇଯାଇଛି। ଦେଖୁଥ, ରହରେ, ତୁ କ'ଣ କରିବୁ ରେ ଚା। ଏବେ ୟାକୁ ଗୁଣ୍ଡ କରିବା। ଗୁଣ୍ଡ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ପ୍ଲିଜ୍ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କରିସାରିଲା ପରେ ତାକୁ ଚାଲୁଣିରେ ଚଲେଇ ଦେବେ। ଚଲେଇକି ତାକୁ ରଖିବେ। ଯଦି ବି କିଛି ଗୋଟା ରହିବ, କାରଣ ଛୁଆ ଖାଇବ ତା ସେ ତ ଟିକେ ବି ଗୋଟା ରହିଲେ ସେ ଖାଇପାରିବନି। ସେଥିପାଇଁ ତାକୁ ଚାଲୁଣିରେ ଏମିତି ଚଲେଇ ନେଲେ ସିଏ ଚାଲୁଣିରେ ଚଲେଇଦେବେ। ଚଲେଇଦେଲେ ପୁରା ଚୁନାଟା ପୁରା ପଲିସ୍ ଟାଇପ୍ର ପୁରା ଚିକଣ ହେଇଯିବ।
ଯା, ମୋ ଫୋନ୍ ହାତରେ କରେ ମାମା।
ହଁ ରେ ମାମା, ରହୁନୁ ଟିକେ। ସବୁ ଜିନିଷ ଖାଲି ଘାଣ୍ଟି ବୋଲେ ହବ ରେ ବାପା? ଦେଖେ, ଚୁଡ଼ା ଫିଙ୍ଗି ଯିବୁ।
ଯା, ମୁଁ ଟିଭି ଦେଖିବୁ।
ଏମିତି ସବୁ କିଛି ଯେତିକି ଭାଜିଛନ୍ତି ତାକୁ ଗୁଣ୍ଡ କରି ଚଲେଇ ନେବେ। ଆମର ପ୍ରସ୍ତୁତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ମୁଁ କିପରି କରୁଛି। ସବୁ ତ କିଛି ଦେଖେଇବାଟା ବହୁତ ଟାଇମ୍ ନେଇଯିବ, ତେଣୁ ମୁଁ କିଛି କିଛି ସ୍କିପ୍ କରି କରି ଦେଖାଉଛି, ଆପଣ ଦେଖନ୍ତୁ। ଏମିତି ନର୍ମାଲି ଯେମିତି ଭାଜିଲେ, ସବୁକିଛି ଭାଜିଲା ପରେ ସବୁକିଛି ଏମିତି ହିଁ ଗୁଣ୍ଡ କରିବେ। ଗୁଣ୍ଡ କରିସାରି ତାକୁ ଚାଲୁଣିରେ, ନର୍ମାଲ ଆମର ଚାଲୁଣିରେ ତାକୁ କ'ଣ ଚଲେଇ ଦେବେ। ଚଲେଇ ଦେଇଗଲା ତାହା ପୁରା ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ହୋମମେଡ଼୍ ଛତୁଆ। ହୋମମେଡ଼୍ ଛତୁଆ ଦେଖନ୍ତୁ, ଏହା ସବୁ ହେଇଗଲାଣି। ଏଇଟା ଟିକେ ଆଉ ଟିକେ ଗରମ ଅଛି, ସେଥିପାଇଁ ଆକୁ ଖେଳେଇକି ରଖାହେବ। ଥଣ୍ଡା ହେଲେ ଆକୁ ଡବାରେ ପୂରେଇକି ରଖାହେଇଯିବ। ଘରେ ପ୍ରସ୍ତୁତ ହୋମମେଡ଼୍ ଛତୁଆ। ଏହା ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଚିନି ଆପଣଙ୍କ ମିଠା ହିସାବରେ ଆପଣ ଗୁଣ୍ଡ କରିବେ। ପିଲା କେତିକି ଖାଇବ ଆଉ ଆପଣଙ୍କୁ କେତିକି ପସନ୍ଦ। ଚିନିଟା ମୁଁ ଆଡ଼୍ କରେନି, ମୁଁ ଚିନି ପାଣିରେ ପକାଇ ତାକୁ ଦିଏ ଖାଇବାକୁ। ଆମ ଇଚ୍ଛା ହେଲେ ଚିନି ୟା ଗୁଡ଼ ମିଶାଇ ଦେଇପାରିବେ। ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.